75th Republic Day parade ଏବେ ଶେଷ ହେଇଛି। ଏକ୍ଜାମ୍ରେ କ'ଣ କ'ଣ ସବୁ କ୍ୱେଶ୍ଚିନ୍ ଆସିପାରେ, ଯେମିତିକି ଆୱାର୍ଡ଼ସକୁ ନେଇକି, ପ୍ରାଇଜ୍କୁ ନେଇକି, ସେସବୁ ତ ଅଲରେଡ଼ି ଆମେ ଡିସ୍କସ୍ କରିସାରିଛେ ପଦ୍ମ ଆୱାର୍ଡ଼ସକୁ ନେଇକି। ଏଇ ଭିଡ଼ିଓରେ ଆମେ ଆମ ଓଡ଼ିଶାର ଟେବ୍ଲୁ ଯେଉଁଟାକି ଜିତିଛି ଫାର୍ଷ୍ଟ ପ୍ରାଇଜ୍, ଆପଣମାନେ ସମସ୍ତେ ଜାଣିଥିବେ, ତା ରିଲେଟେଡ୍ କିଛି ଜାଣିବା। 1952ରୁ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଓଡ଼ିଶାର, ତା ବିଷୟରେ ମଧ୍ୟ କିଛି ଜାଣିବା। ଥିମ୍ କ'ଣ ଥିଲା 2024ରେ 75th Republic Day ପ୍ୟାରେଡ୍ର, ତା ସହିତ ଓଡ଼ିଶାର ଯେଉଁ ଟେବ୍ଲୋ ଥିଲା ତାର ଥିମ୍ କ'ଣ ଥିଲା ତାକୁ ମଧ୍ୟ ଜାଣିବା, ଡିଜାଇନର କିଏ ଥିଲେ ଏଟସେଟ୍ରା। ତ 2024ର ଥିମ୍ ରଖାଯାଇଥିଲା ପ୍ୟାରେଡ୍ର ବିକଶିତ ଭାରତ and Bharat the mother of democracy. Theme ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ, ବିକଶିତ ଭାରତ and Bharat the mother of democracy. Total କେତେଟା ଟେବ୍ଲୋ ଏ ଜାଗାରେ ପ୍ରେଜେଣ୍ଟ କରାଯାଇଥିଲା? 25 tableau. State, union territory, ministry, department ସବୁ ମିଶିକି ଟୋଟାଲ 25 ଟେବ୍ଲୋ ପ୍ରେଜେଣ୍ଟ କରାଯାଇଥିଲା। ଜଜେସ୍ ମାନଙ୍କ ହିସାବରେ ଫାର୍ଷ୍ଟ ପ୍ରାଇଜ୍ ପାଇଛି ଓଡ଼ିଶା, ସେକେଣ୍ଡ ପ୍ରାଇଜ୍ ପାଇଛି ଗୁଜରାଟ। ଗୁଜରାଟ କ'ଣ ଶୋକେସ୍ କରିଥିଲା? ଧୋର୍ଦୋ ଟୁରିଜିମ୍ ଭିଲେଜକୁ ଶୋକେସ୍ କରିଥିଲା। ଓଡ଼ିଶା କ'ଣ ଶୋ କରିଥିଲା ଆମେ ଆଗକୁ ଦେଖିବା। ତାପରେ ଥାର୍ଡ ପ୍ରାଇଜ୍ ପାଇଛି ତାମିଲନାଡୁ, ଇଏ ଜଜେସ୍ କାଟେଗୋରୀରେ। ତାପରେ ଆଉ ଗୋଟେ କାଟେଗୋରୀ ଥିଲା ପିପୁଲ୍ସ ଚଏସ୍ କାଟେଗୋରୀ, ସେଥିରେ ଟପ୍ କରିଛି ଗୁଜରାଟ, ସେକେଣ୍ଡରେ ଅଛି ଉତ୍ତରପ୍ରଦେଶ, ଥାର୍ଡରେ ଅଛି ଆନ୍ଧ୍ରପ୍ରଦେଶ, ଯେଉଁଟାକି ତାର ଏଇ ଜାଗାରେ ସୂଚୀଟା ଆପଣ ଦେଖିପାରିବେ। ତ ଜଜେସ୍ ଚଏସ୍ ଗୋଟେ ରହିଲା, ପିପୁଲ୍ସ ଚଏସ୍ ଗୋଟେ ରହିଲା। ତ ଫାର୍ଷ୍ଟ ପ୍ରାଇଜ୍ ପାଇଛି ଓଡ଼ିଶା ଜଜେସ୍ ଚଏସ୍ରେ, ସେକେଣ୍ଡ ପ୍ରାଇଜ୍ ଗୁଜରାଟ, ଥାର୍ଡ ପ୍ରାଇଜ୍ ପାଇଛି ତାମିଲନାଡୁ। ପିପୁଲ୍ସ ଚଏସ୍ରେ ଗୁଜରାଟ, ଉତ୍ତରପ୍ରଦେଶ, ଦେନ୍ ଆନ୍ଧ୍ରପ୍ରଦେଶ। ତାପରେ best tableau among ministries departments, ତ ମିନିଷ୍ଟ୍ରି ଡିପାର୍ଟମେଣ୍ଟ ମାନଙ୍କର ବି ଟେବ୍ଲୋ ସେ ଜାଗାରେ ପ୍ରେଜେଣ୍ଟ କରାଯାଇଥିଲା। ତ ବେଷ୍ଟ ଜଜେସ୍ ଚଏସ୍ରେ ମିଳିଛି ମିନିଷ୍ଟ୍ରି ଅଫ୍ କଲଚରକୁ। ତାପରେ MHA କୁ ମିଳିଛି ପିପୁଲ୍ସ ଚଏସ୍ରେ। MHA କ'ଣ? Ministry of home affairs. ତାପରେ best marching contingent from services କାହାକୁ ମିଳିଛି? ଜଜେସ୍ ଚଏସ୍ରେ ଶିଖ ରେଜିମେଣ୍ଟ ମାର୍ଚିଂ କଣ୍ଟିଜେଣ୍ଟକୁ ମିଳିଛି। ତାପରେ ପିପୁଲ୍ସ ଚଏସ୍ରେ ମିଳିଛି ରାଜପୁତାନା ରାଇଫଲ୍ସ ରେଜିମେଣ୍ଟ ମାର୍ଚିଂ କଣ୍ଟିଜେଣ୍ଟକୁ, ଯେଉଁମାନେ ମାର୍ଚ୍ଚ କରୁଥିଲେ। Best marching contingent from CAPF auxiliary ଫୋର୍ସେସ୍ରେ ଯଦି ଜଜେସ୍ ଚଏସ୍ ଆମେ ଦେଖିବା, ବେଷ୍ଟ ହେଉଛି ଦିଲ୍ଲୀ police women marching contingent. CRPF women marching contingent ହେଲା ପିପୁଲ୍ସ ଚଏସ୍ର। ତାପରେ ସ୍ପେଶିଆଲ ପ୍ରାଇଜ୍ ନନ୍ କମ୍ପିଟେଟିଭ୍ରେ ମିଳିଛି ଦୁଇ ଜଣଙ୍କୁ, ଗୋଟେ ହେଲା ସେଣ୍ଟ୍ରାଲ ପବ୍ଲିକ୍ ୱାର୍କ ଡିପାର୍ଟମେଣ୍ଟକୁ, ଆଉ ଗୋଟେ ହେଲା ବନ୍ଦେ ଭାରତମ ଡାନ୍ସ ଗ୍ରୁପକୁ। କ୍ଲିୟର? ତ ଇଏ ରହିଥିଲା ଫାଇନାଲ। ଏବେ ଆମେ ଦେଖିବା ଆମ ଓଡ଼ିଶାର ଟେବ୍ଲୁକୁ। ତ ଓଡ଼ିଶାର ଟେବୁଲକୁ ଡିଜାଇନ୍ କରାଯାଇଥିଲା ଗଜେନ୍ଦ୍ର ସାହୁ, ନାଁ ମନେ ରଖିଥିବେ, ୱିଥ୍ କୀର୍ତ୍ତି କିଶୋର ମହାରାଣା। କ୍ଲିୟର? ଏ ଯେଉଁ ଟେବୁଲ ପ୍ରେଜେଣ୍ଟ କରାଯାଇଥିଲା 45 feet long, 14 feet width, 16 feet height. ଏଥିରେ ଶୋକେସ୍ କ'ଣ କରାଯାଇଥିଲା? ଆମ ଓଡ଼ିଶାର ଟ୍ରାଡିସନ୍ ଏବଂ ତା ସହିତ ମଡର୍ଣ୍ଣିଟି, ଯାହା ବି ଓଡ଼ିଶା ଆଡ଼ଭାନ୍ସମେଣ୍ଟ କରୁଛି ତାକୁ ଶୋକେସ୍ କରାଯାଇଥିଲା with tradition. Clear? The tableau has two components, a replica of a Kandarpa ହାତୀ। ଏଇଟା ମନେ ରଖିଥିବେ, କନ୍ଦର୍ପ ହାତୀ। ସେଥିରେ କ'ଣ ଥିଲା କନ୍ଦର୍ପ ହାତୀ? ଏଇ ଯେଉଁ ଜାଗାରେ ପିକ୍ଚରଟା ଦେଖିପାରୁଛନ୍ତି, କନ୍ଦର୍ପ ହାତୀ କ'ଣ ଥିଲା? ଏଥିରେ ଗୋଟେ ପପୁଲାର ପଟ୍ଟଚିତ୍ର ଡିଜାଇନ୍ କରାଯାଇଥିଲା, ସେଥିରେ ଡେପିକ୍ଟ କରାଯାଇଥିଲା, ଯେଉଁଥିରେ କି କୃଷ୍ଣଲୀଳା ଶୋକେସ୍ କରାଯାଇଥିଲା। ଆଉ ସେ ହାତୀଟାକୁ ଏମିତି ଭାବରେ ତିଆରି କରାଯାଇଥିଲା, ନାଇନ୍ ଓମେନ୍ ଆର୍ ଏଣ୍ଟାଙ୍ଗଲ। ୟା ମାନେ ହେଉଛି ନଅ ଜଣ ଓମେନ୍ କେମିତି ସେ ହାତୀଟାକୁ ତିଆରି କରାଯାଇଥିଲା, ମାନେ ହାତୀଟା ମାନେ ଯେଉଁ ତିଆରି କରାଯାଇଥିଲା ସେଟା ନଅ ଜଣ ଓମେନ୍ଙ୍କ ଦ୍ୱାରା ତିଆରି କରାଯାଇଥିଲା। ମାନେ ବୁଝି ହେଉଛି ନା ନାହିଁ? ନଅ ଜଣ ଓମେନ୍କୁ ଏମିତି ଭାବରେ ସେପ୍ରେ ତାଙ୍କୁ ରଖାଯାଇଥିଲା ଯେ ସେ ଗୋଟେ ହାତୀ ମାନେ ଆକୃତରେ ଦେଖାଯାଉଥିଲେ। ବୁଝିହେଲା? With each other to form the shape of an elephant. ସେଟା ରହିଲା, ମନେ ରହିଲା। ଏଇଟା କ'ଣ? କନ୍ଦର୍ପ ହାତୀର ଗୋଟେ ସେପ୍ ଶୋକେସ୍ କରାଯାଇଥିଲା। ତା ସହିତ women artisan of Raghurajpur village, ନାଁ ମନେ ରଖିଥିବେ, ରଘୁରାଜପୁର ଭିଲେଜ ଇନ୍ ପୁରୀ। ଏ ଜାଗାରେ ରଘୁରାଜପୁର ଭିଲେଜର ଓମେନ୍ ଆର୍ଟିସିଆନ୍ ମାନଙ୍କୁ ମଧ୍ୟ ଶୋ କରାଯାଇଥିଲା। It highlights their contribution to the global positioning of heritage craft village of Raghurajpur. Raghurajpur village craftsmanship ପାଇଁ ବହୁତ ଫେମସ୍, ତ ତାର ହେରିଟେଜ୍ ଶୋ କରାଯାଇଥିଲା ଏଇ ଜାଗାରେ। ଠିକ୍ ଅଛି। ତାପରେ ଆଉ କ'ଣ ଶୋ କରାଯାଇଥିଲା? ସେଇ ଆର୍ଟିଷ୍ଟ ମାନଙ୍କର ଲେଗାସି, ତା ସହିତ ପଟ୍ଟଚିତ୍ର ଆର୍ଟ ମଧ୍ୟ ଶୋ କରାଯାଇଥିଲା। ତାପରେ ତାଙ୍କ ପାଖରେ ଥିବା ସ୍କିଲ୍ସ ମଧ୍ୟ ଶୋ କରାଯାଇଥିଲା। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସେମାନଙ୍କର ଆଡ଼ଭାନ୍ସମେଣ୍ଟ ଶୋ କରାଯାଇଥିଲା, ମାନେ ଆମେ କହିପାରିବା ଓମେନ୍ ଏମ୍ପାୱାରମେଣ୍ଟ ଶୋ କରାଯାଇଥିଲା ଟେକ୍ନୋଲୋଜି ଏରାରେ। ପ୍ରପର ୱାର୍ଡ଼ ଯଦି ଆମେ କହିବା, ଟେକ୍ନୋଲୋଜି ଏରାରେ ଓମେନ୍ ମାନଙ୍କର ଆଡ଼ଭାନ୍ସମେଣ୍ଟ ଶୋ କରାଯାଇଥିଲା। ସେମାନେ କେମିତି, ଏ ଜାଗାରେ ପିକ୍ଚର ଦେଖିପାରୁଥିବେ, ମୋବାଇଲ ଫୋନ୍ ୟୁଜ୍ କରିକି ସେମାନେ ବିଜନେସ୍ କରିପାରୁଛନ୍ତି ଏବଂ ଆଡ଼ଭାନ୍ସ ଅଛନ୍ତି। ଏ ଜାଗାରେ ଦେଖନ୍ତୁ, ଜଣେ ଲାପଟପ୍ ଧରିକି ବସିଛନ୍ତି, ଏ ଜାଗାରେ କ'ଣ ମୋବାଇଲ ୟୁଜ୍ କରାଯାଉଛି। କ୍ଲିୟର?
ତାଙ୍କର ପ୍ରଡ଼କ୍ଟ ସବୁ ଅନଲାଇନ୍ ସେ ବିକ୍ରି କରୁଛନ୍ତି ବି। ତା ସହିତ ସମ୍ବଲପୁରୀ 14 ଜଣିଆ ଗ୍ରୁପ୍ ଗୋଟେ ସମ୍ବଲପୁରୀ ଡ୍ୟାନ୍ସ ମଧ୍ୟ ସେ ଜାଗାରେ ପରଫର୍ମ କରିଥିଲେ। ତ ଇଏ ରହିଲା ଟେବୁଲର ଡିଟେଲ୍ସ। ଆଉ ଟିକେ ଡିଟେଲ୍ସ ଦେଖିବା। ପିକ୍ଚର ଦେଖିପାରୁଛନ୍ତି, ଏ ଜାଗାରେ ସମ୍ବଲପୁରୀ ଡ୍ୟାନ୍ସ ପରଫର୍ମ କରାଯାଇଥିଲା। ଏଇ ଜାଗାରେ ଏବେ ଯେଉଁ ମୋବାଇଲ କଥା କହିଲି, ମୋବାଇଲ ଟେକ୍ନୋଲୋଜିରେ ଓମେନ୍ ଏମ୍ପାୱାରମେଣ୍ଟ ମଧ୍ୟ ଦେଖିବାକୁ ମିଳୁଛି, ଓମେନ୍ ମାନଙ୍କର ଇଣ୍ଟିଗ୍ରେସନ୍ ମଧ୍ୟ ଦେଖିବାକୁ ମିଳୁଛି ଏ ଜାଗାରେ। କ୍ଲିୟର? ତାପରେ ଏଇଟା ରହିଲା ସେ ହାତୀ। ହାତୀଟାକୁ ଯଦି ଆପଣ କ୍ଲିୟରଲି ଦେଖିବେ, ତା ଶୁଣ୍ଢ ଯେଉଁଟାକି, ସେଇଥିରେ ବି ଜଣେ ଓମେନ୍ ଅଛନ୍ତି, ମାନେ ତିଆରି କରାଯାଇଛି। ତାପରେ ଲେଗ୍ରେ ମଧ୍ୟ ଓମେନ୍ ଅଛନ୍ତି। ବୁଝିହେଲା? ହାତୀ ଉପରେ ଗୋଟେ ପର୍ଦ୍ଦା ଟାଇପ୍ର ପଡ଼ିଛି, ସେଇଟା ବି ହେଉଛି ପଟ୍ଟଚିତ୍ରର। କ୍ଲିୟର? ଠିକ୍ ଅଛି। ଏଠି ଓଡ଼ିଶା ଲେଖାଯାଇଛି। ଫ୍ରଣ୍ଟ, ରିୟର କ'ଣ କ'ଣ ଅଛି ସେୟା ମଧ୍ୟ ଜାଣିବା। It showcased women empowerment, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। The heritage craft village of Raghurajpur and the exquisite Pattachitra art. Pattachitra ଆର୍ଟକୁ ମଧ୍ୟ ଶୋକେସ୍ କରାଯାଇଥିଲା ରଘୁରାଜପୁର ଭିଲେଜରୁ। The state's rich handicraft and handloom sector. It emphasizes their active participation and showcase their adaptability of technology. Proper word ହେଉଛି adaptability to technology. ବୁଝିହେଲା? Featuring scenes of women engaging in cashless transaction and e-platform marketing, ଯୋଉଟାକି ମୋବାଇଲରେ ଆପଣ ଦେଖିପାରୁଛନ୍ତି, ୱିଥ୍ ଲାପଟପ୍ ମଧ୍ୟ ଧରିକି ବସିଛନ୍ତି। Clear? A prominent feature of the tableau was a large umbrella. ଗୋଟେ ଅମ୍ବ୍ରେଲା ଶୋକେସ୍ କରାଯାଇଛି। ଅମ୍ବ୍ରେଲା, ସେ ଅମ୍ବ୍ରେଲାଟା କ'ଣ ଶୋକେସ୍ କରୁଛି ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆର୍ଟିସିଆନ ମାନଙ୍କ ପାଇଁ ବିକଶିତ ଭାରତ ପ୍ରୋଗ୍ରାମ ଅଣ୍ଡରରେ ବହୁତ ଗୁଡ଼ିଏ ହେଲ୍ପ କରୁଛି, ଡେଭଲପମେଣ୍ଟାଲ ୱାର୍କ କରୁଛି। ବୁଝିହେଲା? କେଉଁମାନଙ୍କ ପାଇଁ ମନେ ରଖିଥିବେ, ଆର୍ଟିସିଆନ୍ସ ମାନଙ୍କ ପାଇଁ। କ୍ଲିୟର? ସେ ଅମ୍ବ୍ରେଲା କ'ଣ ଇଣ୍ଡିକେଟ୍ କରୁଛି? ସେଣ୍ଟ୍ରାଲ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବିଭିନ୍ନ ଇନିସିଏଟିଭ୍ ଅଣ୍ଡର ବିକଶିତ ଭାରତ ପ୍ରୋଗ୍ରାମ। କ୍ଲିୟର? ରିୟର ପୋର୍ସନ, ମାନେ ଯେଉଁ ଟେବୁଲ ଥିଲା ତାର ରିୟର ପୋର୍ସନରେ କ'ଣ ଶୋକେସ୍ କରାଯାଇଥିଲା? ରଘୁରାଜପୁର ଭିଲେଜକୁ ଶୋକେସ୍ କରାଯାଇଥିଲା, featuring a heritage but hut, ଯେଉଁଟାକି ହଟ୍ ଦେଖିପାରୁଛନ୍ତି, କୁଡ଼ିଆ ଯେଉଁଟାକି ଆମେ କହିବା hut, where women are pivotal in crafting Pattachitra, traditional painting on cloth, ଯେଉଁଟାକି ପଟ୍ଟଚିତ୍ର ତାକୁ କୁହାଯାଏ, and mask. The village transformation into an open museum served as the visual representation of the journey towards a Viksit Bharat. ତ ମନେ ରଖିଥିବେ, ରିୟର କ'ଣ ଶୋ କରୁଥିଲା? ପଟ୍ଟଚିତ୍ର, ମାନେ ସରି, ପଟ୍ଟଚିତ୍ର କହୁଛି, ରଘୁରାଜପୁର ଭିଲେଜକୁ ଶୋକେସ୍ କରୁଥିଲା। ଠିକ୍ ଅଛି? ରିୟର ପୋର୍ସନ ମନେ ରଖିଥିବେ। ଆଉ ଫ୍ରଣ୍ଟରେ କ'ଣ ରହିଥିଲା? ଏ ହାତୀ, ଯେଉଁଟାକି ତା ହାତୀର ନାଁ କ'ଣ ଦିଆଯାଇଥିଲା? କନ୍ଦର୍ପ ହାତୀ। ମନେ ରହିଲା? କନ୍ଦର୍ପ ହାତୀ। କ୍ୱେଶ୍ଚିନ୍ ଆସେ, ସେଇଥିପାଇଁ କହୁଛି। ତ ଏତିକି ଥିଲା ଡିଟେଲ୍ସ, ଏନଫ୍ ରହିବ ଏକ୍ଜାମ୍ ପର୍ସପେକ୍ଟିଭରୁ। ତାପରେ ଆମେ ଦେଖିବା 2020, ଆଫ୍ଟର 3 ଇୟର୍ସ ଓଡ଼ିଶାକୁ ଚାନ୍ସ ମିଳିଥିଲା ଏଇ ଜାଗାରେ ଶୋକେସ୍ କରିବା ପାଇଁ। ମାନେ 2020 ପରେ 2021 ଗଲା, 22 ଗଲା, 23 ଗଲା, ତାପରେ 2024ରେ ତାର ଟେବୁଲ ଶୋ କରିଥିଲା। ତ 2020ରେ ଓଡ଼ିଶା ସେକେଣ୍ଡ ହେଇଥିଲା। କ'ଣ ଶୋକେସ୍ କରିଥିଲା? ଥିମ୍ କ'ଣ ଥିଲା? ରୁକୁଣା ରଥ। ରୁକୁଣା ରଥଯାତ୍ରା କାହାର? ଲିଙ୍ଗରାଜ ଟେମ୍ପୁଲର, which won the second prize. It included replica of the Lingaraj temple, Nandi, the bull and the Rukuna Ratha. Picture ଦେଖିପାରୁଛନ୍ତି, ଲିଙ୍ଗରାଜ ଟେମ୍ପୁଲ, ନନ୍ଦୀ, ରୁକୁଣା ରଥ। ସାମ୍ନାଟା ଫ୍ରଣ୍ଟଟା ଥିଲା ରୁକୁଣା ରଥ, ପଛଟା ଥିଲା ଲିଙ୍ଗରାଜ ଟେମ୍ପୁଲ, ମଝିରେ ନନ୍ଦୀ। କ୍ଲିୟର? 2020 ପରେ 2017 ଦେଖିବା, ଦୋଳ ଯାତ୍ରା। ଓଡ଼ିଶାରେ ଦୋଳ ଯାତ୍ରା ହୁଏ, ସେଇଟା ଶୋକେସ୍ କରାଯାଇଥିଲା 2017ରେ। କ୍ଲିୟର? ତାପରେ 2016ରେ ବୋଇତ ବନ୍ଦାଣକୁ ଶୋକେସ୍ କରାଯାଇଥିଲା। ଆଚ୍ଛା, ଏବେ ଯେଉଁଟା ମୁଁ କହୁଛି ଏଇଟା କିଛି ଏକ୍ଜାମ୍ ପର୍ସପେକ୍ଟିଭ ପାଇଁ ନୁହଁ, ଏଇଟା ସେଲ୍ଫ ଜାଣିବା ପାଇଁ, ଇଣ୍ଟରେଷ୍ଟିଂ ପାଇଁ ମୁଁ କେବଳ ଦେଉଛି। ଷ୍ଟାର୍ଟିଂରେ ଯେଉଁ ଦୁଇ ତିନିଟା ସ୍ଲାଇଡ୍ ଥିଲା, ସେଇଟା ହିଁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତ ବୋଇତ ବନ୍ଦାଣ ଯେଉଁଟାକି ଶୋକେସ୍ କରାଯାଇଥିଲା 2016 ଟେବୁଲରେ। ତାପରେ 2013ରେ ଚନ୍ଦନ ଯାତ୍ରା। ଚନ୍ଦନ ଯାତ୍ରା ମଧ୍ୟ ପରଫର୍ମ କରାଯାଏ ଓଡ଼ିଶାରେ। ଠିକ୍ ଅଛି, ଦେଖିପାରୁଥିବେ ପିକ୍ଚରରେ। ନା 2011 ଗୀତ ଗୋବିନ୍ଦ ଜୟଦେବଙ୍କ ଦ୍ୱାରା। ଦେଖିପାରୁଛନ୍ତି, ଏଠି ଜୟଦେବ ଅଛନ୍ତି, ଗୀତ ଗୋବିନ୍ଦ ଲେଖାଯାଇଛି। ପଛପଟେ ପୁରୀ ମନ୍ଦିର ଅଛି ରିୟର ପୋର୍ସନରେ, ସାମ୍ନାରେ ଜୟଦେବ ଅଛନ୍ତି। 2011ର ଇଏ ଟେବୁଲ। 2009ରେ ଶୋକେସ୍ କରାଯାଇଥିଲା ଏଇ ପିକ୍ଚରଟା। ଦେଖିପାରୁଥିବେ, ଆମର ଯେଉଁ ଗୁମ୍ଫା, କେଭ୍ସ ଏଇସବୁ ଅଛି, ହାତୀ ଗୁମ୍ଫା। ନା 2007ରେ ଫାର୍ଷ୍ଟ ପ୍ରାଇଜ୍ ଜିତିଥିଲା। ଏବେ ଓଡ଼ିଶା ଯେଉଁ ଫାର୍ଷ୍ଟ ପ୍ରାଇଜ୍ ପାଇଲା 2024ରେ, ସେଟା ପ୍ରଥମ ଥର ନୁହଁ। 2007ରେ, ଷ୍ଟାଟିକ୍ ଭାବରେ ମନେ ରଖିଥିବେ, 2007ରେ ଫାର୍ଷ୍ଟ ଟାଇମ୍ ପାଇଁ ସେ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲା। ଠିକ୍ ଅଛି, କ୍ଲିୟର? ଏଇଟା ଗୋଟେ ଜିନିଷ ଆପଣ ଦେଖିପାରୁଛନ୍ତି, ଏଇଟା ଆମେ ଓଡ଼ିଶାର କ୍ରାଫ୍ଟମ୍ୟାନସିପ୍ ଆଉ ପଟ୍ଟଚିତ୍ରରେ ଡିସ୍କସ୍ କରିଥିଲେ। ମାନେ ଉପରେ ମୟୂର, ସିଂହ, ତାପରେ ଲାଞ୍ଜ, ଇଏ ସବୁ ଡିଫରେଣ୍ଟ ଡିଫରେଣ୍ଟ ଆନିମଲ୍, ହାତୀର ଗୋଡ଼, ସବୁ ଡିଫରେଣ୍ଟ ଡିଫରେଣ୍ଟ ଆନିମଲ୍ର କମ୍ବିନେସନ୍। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଦେଖିନେବେ। ଓଡ଼ିଶା ଜିକେ ପ୍ଲେଲିଷ୍ଟରେ ଆଭେଲେବୁଲ୍ ଅଛି ଆମର ଓଡ଼ିଶାର କ୍ରାଫ୍ଟମ୍ୟାନସିପ୍ ଏଟସେଟ୍ରା, ଆର୍ଟ୍ସ। ଠିକ୍ ଅଛି, ସେଥିରେ ମୁଁ ଏସବୁ ଡିଟେଲ୍ସ କହିଛି। ପିକ୍ଚର ଦେଖିପାରୁଛନ୍ତି ଭଲସେ। ନାଉ 2006, 2006ର ଇଏ ରହିଲା ଟେବୁଲ। ଦେନ୍ 1989, ଏତେ କ୍ଲିୟର ପିକ୍ଚର ନାହିଁ 1989ର। ଏଇଟା ହେଲା ଆମ ଓଡ଼ିଶାର। ମାକ୍ସିମମ୍ କହିବାକୁ ଗଲେ ବୋଇତ ଟାଇପ୍ର ହିଁ ଦେଖାଯାଉଛି। ତାପରେ 1985ରେ ବାଲିଯାତ୍ରାର ଥିମ୍ ରଖାଯାଇଥିଲା ଟେବୁଲରେ 1985ରେ। ଏଠି ଲେଖାଯାଇଛି ଦେଖନ୍ତୁ, ବାଲିଯାତ୍ରୀ, ବାଲିଯାତ୍ରା। କ୍ଲିୟର? ତାପରେ 1973, ଏଥିରେ କ'ଣ ପ୍ରେଜେଣ୍ଟ କରାଯାଇଥିଲା? Mass movement of princely states was showcased in 1973. Princely state ଗୁଡ଼ିକ କେମିତି ଇନକ୍ଲୁଡ୍ ହେଇଥିଲେ, ସେଇଟା ଶୋକେସ୍ କରାଯାଇଥିଲା। ଦେନ୍ 1952, ଯେଉଁଟାକି ହେଲା first time Odisha table show କରିଥିଲା, ଯେଉଁ ଜାଗାରେ କି ପିକ୍ଚର ଦେଖିପାରୁଛନ୍ତି, Odisha had made its debut in Republic Day parade in New Delhi in 1952. ଏଇସବୁର ଏତେ ଥିମ୍ ବି ଇମ୍ପୋର୍ଟାଣ୍ଟ ରହିବନି, ଇମ୍ପୋର୍ଟାଣ୍ଟ ରହିବ ତ କରେଣ୍ଟର। ଠିକ୍ ଅଛି, ତ ଏତିକି ଥିଲା ଡାଟା। କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। Thank you for watching and best of luck to all.